ବହୁତ ଲୋକ ଜନଗଣନାରେ ଭୁଲ ଭାଲ ମଧ୍ୟ କରିଦେଇଛନ୍ତି, ମାନେ ଫ୍ୟାମିଲି ମେମ୍ବର ଭୁଲ କରିଦେଇଛନ୍ତି। କିଛି ଅଛନ୍ତି ଆଉ କିଛି ମଧ୍ୟ ଭୁଲ ଭାଲ କରିଦେଇଛନ୍ତି ଜନଗଣନାରେ। ଯେଉଁମାନେ ତ ସଠିକ୍ ଭାବରେ କରିଛନ୍ତି, ସେମାନେ ଭିଡ଼ିଓ ବିଲକୁଲ ଦେଖିବା ଦରକାର ନାହିଁ। ଯେଉଁମାନେ ଜନଗଣନା ଏପର୍ଯ୍ୟନ୍ତ ବି କରିନାହାନ୍ତି, ଏପଟେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସାର୍ ମଧ୍ୟ କରିସାରିଲେଣି। ଏପଟେ ସମସ୍ତ ଲୋକ ଦେଖନ୍ତୁ, ଘରେ ବସିକି ମଧ୍ୟ ବି ଜନଗଣନା ମଧ୍ୟ କରିସାରିଲେଣି, ସେନ୍ସସ୍ 2027। କିନ୍ତୁ ବହୁତ ଲୋକ ଅଛନ୍ତି ମଧ୍ୟ ବି ଏ ପର୍ଯ୍ୟନ୍ତ ବି ବର୍ତ୍ତମାନ କରିନାହାନ୍ତି। ବର୍ତ୍ତମାନ ଆପଣ ମୋବାଇଲରେ ମଧ୍ୟ ବି ଜନଗଣନା କାର୍ଯ୍ୟକ୍ରମ ମୋବାଇଲରେ ଅଛି, ନିଜେ ମଧ୍ୟ କରିପାରିବେ। ବହୁତ 5-7 ମିନିଟ୍ ଟାଇମ୍ ଦେଲେ ମଧ୍ୟ କରିପାରିବେ ଏବଂ କରିବା ଦରକାର। ଆପଣ ଭାବୁଥିବେ, ସାର୍, ଜନଗଣନା କାହିଁକି କରାଯାଏ ଏବଂ କେବେ ଏସବୁ ଆମର କଲେ ମାନେ ଫାଇଦା କ'ଣ? ଦେଖନ୍ତୁ, ଆକ୍ଚୁଆଲି କହିବାକୁ ଗଲେ ତ ଏବେ ସିଷ୍ଟମ୍ ପୁରା ଚେଞ୍ଜ ହେଇଗଲାଣି। ପୂର୍ବ ଜିନିଷ ଏବେ ଜିନିଷ ବହୁତ ଫରକ ହେଇଗଲାଣି। ପ୍ରକୃତରେ ଆମର ଯେଉଁଟା ନିଡ଼୍, ଯଦି ସେଇଗୁଡ଼ା ସବୁ ଯଦି ପଚରା ଯାଆନ୍ତା, ତାହେଲେ ମୁଁ ଭଲ ଭାବରେ ଜବାବ ଦେଇପାରନ୍ତି। କିନ୍ତୁ ଯେହେତୁ ସରକାରୀ କଥା ଆଜ୍ଞା, ମୁଁ ତା ଦେହରେ କିଛି କହିବାକୁ ଚାହୁଁନାହିଁ। କିନ୍ତୁ ପ୍ରକୃତରେ ଲୋକଙ୍କ ଯେଉଁଟା ଦରକାର ଜିନିଷ, ତାହା ଯଦି ମେନସନ୍ ଥାଆନ୍ତା, ମୁଁ ବହୁତ ଖୁସି ହେଇଥାନ୍ତି। କିନ୍ତୁ ଇଏ ଆଜ୍ଞା ଯାହା ଦେଇଛି ଆଜ୍ଞା, ଆପଣ ଛାଡ଼ନ୍ତୁ, ଆପଣ କଲେ ଜାଣିପାରିବେ। ଦେଖନ୍ତୁ, ନିହାତି ମଧ୍ୟ କରିବା ଦରକାର, କାରଣ ସରକାରୀ ଜିନିଷ ତାକୁ ମଧ୍ୟ ଆମେ ସମସ୍ତେ କରିସାରିଲେଣି। ଆପଣ ବି ଚାହିଁଲେ କରିଦିଅନ୍ତୁ। ଯେଉଁମାନେ କରିନାହାନ୍ତି, ଭୁଲ ଭାଲ କରିବେନି। ଯଦି ବି ଭୁଲ ଭାଲ କରିଦେଇଛନ୍ତି, ତାକୁ ଠିକ୍ କିପରି କରିବେ, ଏଇଟା ହେଉଛି ମେନ୍ କଥା। ପୁରା ସ୍କ୍ରିନ୍ ରେକର୍ଡ଼ିଂ ଦେଖାଇ ଦେଉଛି, ଘରେ ବସି କିପରି ମୋବାଇଲରେ ମଧ୍ୟ ବି ଆପଣ ସ୍ୱଗଣନା ଯେଉଁ ଜିନିଷ କରିପାରିବେ। ଏସବୁ କରିବା ଦ୍ୱାରା ଗଭର୍ଣ୍ଣମେଣ୍ଟର କ'ଣ ହୁଏ ନା, ଗଭର୍ଣ୍ଣମେଣ୍ଟ ଦେଖେ ଆମ ଯେଉଁ ଦେଶରେ ସ୍କୁଲ କଲେଜ ହେଉ କିମ୍ବା ଗାଁରେ କେତେ ଲୋକ ରହୁଛନ୍ତି। କାରଣ ଗଭର୍ଣ୍ଣମେଣ୍ଟ ଧରନ୍ତୁ ଗୋଟେ ଭାବେ ଧରନ୍ତୁ 5 ଲୋକ ତମ ଗାଁରେ ଅଛନ୍ତି, କିନ୍ତୁ ଭାଇ 5 ନଥାଇପାରନ୍ତି, କମ୍ ଥାଇପାରନ୍ତି। କିନ୍ତୁ ବହୁତ ଲୋକ ନା ଭୁଲ ଭାଲ କରିଦେଇଥିବେ। କେଉଁଠି କହିଲେ ମୁଁ କହିଦେଉଛି କେଉଁ ଜାଗାରେ ଭୁଲ ଭାଲ କରିଛନ୍ତି। ଆପଣ ମୋ ସ୍କ୍ରିନ୍ ରେକର୍ଡ଼ିଂ ଦେଖାଇ ଦେଉଛି କିପରି ଘରେ ବସିକି ବର୍ତ୍ତମାନ ଜନଗଣନା କରିବେ ଏବଂ ଯଦି ବି କରିଛନ୍ତି, ଏଇ ଜିନିଷ ସବୁ ଠିକ୍ ଠିକ୍ ମାରିଛ ନା ନାହିଁ, ଥର ଦେଖା ବୋଲେ ବି ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଯେତେବେଳେ ବାହାରେ ଭିଡ଼ିଓ ଗଭର୍ଣ୍ଣମେଣ୍ଟର ଯେକୌଣସି ଜିନିଷ ବାହାରେ, ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ଦିଏ ନାହିଁ, କାରଣ ମେ ବି କିଛି ସମସ୍ୟା ଥାଇପାରେ କି ଟେକ୍ନିକାଲ୍ ଇସ୍ୟୁ ଥାଇପାରେ, ନେଟୱାର୍କ ଇସ୍ୟୁ ଥାଇପାରେ। କିଛି ଦିନ ଗଲା ପରେ ମୁଁ ଯାଇକି ଭିଡ଼ିଓ ଦିଏ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ରଖିଥିବେ ଆଜ୍ଞା। ବର୍ତ୍ତମାନ ଆମେ ଦେଖିବା ଘରେ ବସି କିପରି ଆମେ ସେନ୍ସସ୍ 2027 କିପରି ଆପ୍ଲାଏ କରିବା। ପ୍ରଥମେ ମୁଁ ଗୁଗୁଲ୍ କ୍ରୋମ୍ରେ ଆପଣଙ୍କର ସେନ୍ସସ୍ 2027 ମାରିଦେବେ, ଲିଙ୍କଟି ଆସିଯିବ। ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ସିଧା ମାରିଲା ପରେ ଆପଣ ଆସିଯିବେ। ଦେଖନ୍ତୁ, ଏଠି ଆପଣଙ୍କର ଡେସ୍କଟପ୍ ସାଇଟ୍ କରିଦେବେ, କାରଣ ପ୍ରାୟ ଲୋକ ମୋବାଇଲ କମ୍ରେ ଥିବ, କମ୍ପ୍ୟୁଟର ମେ ବି ନଥାଇପାରେ। ତ ଥିବ ତ ବହୁତ ଭଲ କଥା। ମାରିଲେ ତ ଏଠି ପ୍ରଥମେ ଦେଖନ୍ତୁ, ଏଠି 1, ଏବେ ଆପଣ ଯେଉଁ ଲେଖିଲେ ଦେଖନ୍ତୁ, 1ରୁ 15 ଏପ୍ରିଲ ପର୍ଯ୍ୟନ୍ତ ଆତ୍ମଗଣନା ହେବ। ଆଉ ଘରୁ ଘର 16 ଏପ୍ରିଲ ପର୍ଯ୍ୟନ୍ତ ଯିବେ, 16 ଏପ୍ରିଲ 15 ମେ ପର୍ଯ୍ୟନ୍ତ ଯିବେ। ଓକେ, ବାସ୍। ତାପରେ ଆପଣ ଓକେ କଲେ, ଏଠି ନେକ୍ସଟ କରି ଓକେ କରିବା। ଯଦି ବି ଭୁଲ ଭାଲ କରିଦେଇଛନ୍ତି, ଏଠି ବି ଠିକ୍ କରିପାରିବେ କିପରି, ଦେଖନ୍ତୁ ମୁଁ କହିଦେଉଛି। ଯଦି ବି ଭୁଲ ଭାଲ କରି ତାକୁ ସବମିଟ୍ କରିଦେଇଛନ୍ତି, ଏଠି ଲେଖିଲା ସେଲ୍ଫ ଯେଉଁ ଆସିଗଲା। ଦେଖନ୍ତୁ, ଏଠି ପ୍ରଥମ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କର ଆଗେ ଦେଖିବେ ଏଠି ଆପଣଙ୍କ ସେଲ୍ଫ, ଆପଣ ଯଦି ଆପଣଙ୍କର ସିଲେକ୍ଟ କରିବେ, ଏଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କଲେ, ତାପରେ ଗୋଟେ କ୍ୟାପଚା ଫିଲ୍ କଲେ। କ୍ୟାପଚା ଫିଲ୍ କଲା ପରେ ଏଠି ଆପଣଙ୍କର ଭେରିଫାଏ ଆଣ୍ଡ ପ୍ରୋସିଡ଼ ଉପରେ ଓକେ କରିବେ। ତାପରେ ଲେଖିଲା name of the head of the house, ମାନେ ଆପଣଙ୍କ ଘର ଫ୍ୟାମିଲି ମେମ୍ବର ହେଡ଼୍ କିଏ, ତାଙ୍କ ନାଁ ଲେଖିଲେ, ମୋବାଇଲ ନମ୍ବର ଦେଲେ, ଇମେଲ୍ ID ଦେଇଦେଲେ ମଧ୍ୟ ଭଲ। ଇମେଲ୍ ID ଦେଇଦେଲେ। ଇମେଲ୍ ଦେଇସାରିଲା ପରେ ତାପରେ ଗୋଟେ ଏଠି ଆପଣଙ୍କର ପ୍ଲିଜ୍ ଲାଙ୍ଗୁଏଜ୍, ଏଠି ଆପଣ ସିଲେକ୍ଟ ଲାଙ୍ଗୁଏଜ୍ କରିବାକୁ ପଡ଼ିବ। ଆପଣଙ୍କର ହେଉଛି ଓଡ଼ିଆ ଆପଣ କରିଦେଲେ, OTP ଗୋଟେ ଆପଣଙ୍କର ମୋବାଇଲ ମଧ୍ୟ ଗୋଟେ ଚାଲିଯିବ। OTP ଦେଲା ପରେ ଆପଣ, ମୁଁ ଜଲ୍ଦି ଜଲ୍ଦି କହୁଛି, ସ୍ପିଡ଼ ଟିକେ ସ୍ପିଡ଼ ହେବ ଟିକେ, କାରଣ ବହୁତ ଲୋକ ବି ଡାଟା ବି ଦେଖେଇ ହେଉନି, କାରଣ ପବ୍ଲିକ୍ ଡାଟା ଯେହେତୁ। ତାପରେ ଏଠି ଆସିଲେ ଆପଣ ବାସ୍ ଆପଣଙ୍କର ରାଜ୍ୟ ସିଲେକ୍ଟ କଲେ, ଜିଲ୍ଲା ସିଲେକ୍ଟ କଲେ, ଏଠି ଆପଣଙ୍କର ପିନ୍କୋଡ଼୍ ସିଲେକ୍ଟ କଲେ। ତାପରେ ଏଠି ଆପଣଙ୍କ ଦେଖନ୍ତୁ, ଏଠି ବି ଲେଖିଦେଇଛି। ଆପଣ ଯଦି ବାରମ୍ବାର ପ୍ରଶ୍ନ କିଛି ପଚାରୁଛନ୍ତି, ଭୁଲି ଯାଉଛନ୍ତି, ଏଠି ବି ଦେଖେଇ ପାରିବେ। ବାରମ୍ବାର ଯଦି ପ୍ରଶ୍ନ ପଚାରୁଥିବେ, ଭୁଲି ଯାଉଥିବେ, ଯଦି ଯାଇନଥିବେ, ଏଠି ଦେଖିପାରିବେ। ଏଠି ଆପଣଙ୍କର ଯଦି ମଝିରେ ବି କଟିଯାଏ, ତାପରେ ବାଟ ମଧ୍ୟ କହେ, ବହୁତ ଲୋକ ମଧ୍ୟ ଭୁଲ ଭାଲ କେଉଁ ଜାଗାରେ କରିଛନ୍ତି, ତାକୁ ମଧ୍ୟ ମୁଁ କହିଦେବୁ। ଦେଖନ୍ତୁ, ଏଠି ଆପଣ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କର ଏଇ ଯେଉଁ ଏଇ ଜାଗା ଲୋକଙ୍କ ନାଁ ସିଲେକ୍ଟ କରିବେ। ଆପଣଙ୍କର ଏଇ ଯେଉଁ ଲୋକେସନଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଆଗ ଲୋକେସନ୍ ଆପଣ ନିଜ ଠିକ୍ ଜିନିଷ ଲୋକେସନ୍ ସେଟ୍ କରିବେ। ସେଟ୍ କଲା ତଳେ ଦେଖନ୍ତୁ ଲେଖା, ତଳକୁ ଯିବେ, ତଳକୁ ଦେଖନ୍ତୁ ଲେଖା କପି ଲେଖା ହେଇଛି। ତାପରେ ପ୍ରୋସିଡ଼ କରିବେ, କାରଣ ଏଇଠି ବହୁତ ଲୋକ ଟିକେ ଘାବରେଇ ଯାଆନ୍ତି। ଲୋକେସନ୍ ଉପରେ ସେଟ୍ କଲା ପରେ ଇଆଡ଼ୁ ସିଆଡ଼ୁ ପଳେଇ ଆସେ, ନିଜ ଗାଁ ସିଲେକ୍ଟ ହୁଏ ନା। ଆପଣ ନିଜ ଗାଁ ସିଲେକ୍ଟ କଲା ପରେ ଆପଣ ମାରିବେ, କାରଣ ନିଜ ଗାଁ ସେ ଲେଖିଦେବେ ସେଠି। ଓକେ, ତାପରେ ଆସିଗଲା। ତାପରେ ଏଠି ଦେଖନ୍ତୁ, ଏଠି ଆପଣଙ୍କର ସବୁ ଆସିଗଲା, ତାର ଲୋକେସନ୍ ୱାଇଜ୍ ଆସିଗଲା। ତାପରେ ଏଠି ଆପଣ ହଁ ଉପରେ ଓକେ କରିବେ। ତାପରେ ହଁ ଉପରେ ଓକେ କଲା ପରେ ଦେଖନ୍ତୁ, ଏଇ ଜାଗା ଦେଖନ୍ତୁ, ଆପଣ କ'ଣ କଲା ନା ଗୃହର ତାଲିକା ଏଇ ଯେଉଁ କେତେଟା କୋଶ୍ଚେନ୍ ଆସିଲା, ଏଇ କୋଶ୍ଚେନ୍ ଦେଖନ୍ତୁ, ମୁଁ ଯେତେ ଦୂର ଲାଗିଛି ଦେଖିଲିଣି, ଏ କୋଶ୍ଚେନ୍ ଯାହା ବି ଲେଖୁନା କାହିଁକି, କିନ୍ତୁ ଦେଖନ୍ତୁ, ଏଠି ଲେଖିଲା ପ୍ରଥମ କ'ଣ ନା ଜନଗଣନା ଗୃହର କାନ୍ଥର ମୁଖ୍ୟ ଉପାଦାନ। ଆପଣଙ୍କର ଘାସ, ନଡ଼ା, ବାଉଁଶ ଇତ୍ୟାଦି ଯାହା ଅଛି ଆପଣଙ୍କ ଜାଣିଛନ୍ତି, ମାଟି, କଞ୍ଚା ଇଟା, କାଠ ଯାହା ଆପଣଙ୍କର ଅଛି ସେଠି ଆପଣଙ୍କର ଦେଲେ। ଆମର ଯାହା ଅଛି ମୁଁ ତାକୁ ଦେଉଛି। ତାପରେ ଆମେ ସେକେଣ୍ଡ ଯିବା। ସେକେଣ୍ଡ ଗଲା ପରେ ଦେଖନ୍ତୁ କ'ଣ ଆସିଲା ଆପଣଙ୍କର, ଏହି ଜଣଣାଟି ଗୃହର ଅବସ୍ଥା ଭଲ, ବାସୋପଯୋଗୀ, ଯାହା ଆପଣ ସେଠି ସିଲେକ୍ଟ କଥା ସିଲେକ୍ଟ କଲେ। ତାପରେ ଦେଖନ୍ତୁ, କାରଣ ଏଇଟା ବହୁତ ସହଜ ଜିନିଷ, ଆପଣ ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ବହୁତ ବି ସହଜ ଜିନିଷ ଦେଇଛି। ଯାହା ସିଲେକ୍ଟ କରିବେ, ଏଠି ଆପଣଙ୍କର କରିସାରିଲା ପରେ ସେଠି ଆପଣଙ୍କର ପ୍ରୋସିଡ଼ ଉପରେ ଓକେ କରିବେ। ତାପରେ ଦେଖିବା, ତାପରେ ଯେଉଁ ସେଭ୍ କରିବେ, ପରବର୍ତ୍ତୀ ଷ୍ଟେପ୍କୁ ପୁଣି ଯିବେ, ନିଶ୍ଚିତ ରୂପେ ୟାକୁ ସେଟ୍ କରିବେ। ତାପରେ ଆପଣ ଦେଖିବେ, ସାଧାରଣ ତଥ୍ୟ ଗଲା। ତାପରେ ଆପଣ ଆସିଲା ଏଇ ପରିବାର ସାଧାରଣତଃ ବସବାସ କରୁଥିବା ବ୍ୟକ୍ତିଙ୍କ ମୋଟ ସଂଖ୍ୟା। ଏଇଠି କ'ଣ କରୁଛନ୍ତି ନା, କିଛି ଲୋକ ଯେଉଁ ମୋଟ ଯେଉଁ ଏଇ ପରିବାର ସାଧାରଣତଃ ବାସ କରୁଥିବା ମୋଟ, ଧରନ୍ତୁ ଆପଣଙ୍କର ଫ୍ୟାମିଲି ଧରନ୍ତୁ 5 ଜଣ ଅଛନ୍ତି, ଆପଣ ଜଣକ ଧରନ୍ତୁ ଜଣଙ୍କର ଆପଣ ଫିଲ୍ଅପ୍ କଲେ, ଆଉ ରହିଲେ କେତେ? 4 ଜଣ ରହିଲେ ନା, ଆପଣ ଏଠି 5 ପକାନ୍ତୁ। ଆପଣ ସେଠି 5 ପକାନ୍ତୁ। ବହୁତ ଲୋକ 4 ପକାଇ ଦେଇଛନ୍ତି, କାରଣ ଭାବୁଛନ୍ତି ଆମେ ଜଣଙ୍କ ତ ଏଣ୍ଟ୍ରି କରିଦେଲୁ, ଆଉ ରହିଲେ 4, ଆମେ 4 ଏଣ୍ଟ୍ରି କରିବା, ଆପଣ 5 ଏଣ୍ଟ୍ରି କରନ୍ତୁ। ହେଲା, ଯଦି ବି ଭୁଲ କରିଦେଇଛନ୍ତି ଲାଗୁଛି, ଆପଣ ଘରକୁ ଯେଉଁ 15 ତାରିଖ ଭିତରେ ଯେଉଁ ମେ ଆସିବେ, ତା ଭିତରେ ମଧ୍ୟ ଠିକ୍ ମଧ୍ୟ ବି କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଏଠି ସେ ଲେଖିଲା କ'ଣ ନା, ପରିବାର ମୁଖ୍ୟଙ୍କ ନାମ ଲେଖିଲେ। ଏଠି ଆପଣ ଲେଖିଲେ ପୁରୁଷ କି ତାକୁ ଲେଖିଲେ। ଏଠି ହେଲା ଅନୁସୂଚିତ ଜାତି, ଆପଣ SC, ST, SC ଯଦି ଥିବ ଆପଣଙ୍କର ଅନୁସୂଚିତ ଜାତି ମାରିବେ, SC ST ଥିଲେ ଅନୁସୂଚିତ ଜନଜାତି ମାରିବେ। ଆମ ଯେହେତୁ OBC ଏବଂ ଅନ୍ୟାନ୍ୟ ଯାଉଛି, ଅନ୍ୟାନ୍ୟ ଉପରେ କ୍ଲିକ୍ କରିବେ। ଓକେ, ତାପରେ ଆପଣ ଦେଖନ୍ତୁ, ବହୁତ ସହଜ, କିଛି ଅସୁବିଧା ନାହିଁ। ତାପରେ ଲେଖିଲେ ଆପଣଙ୍କର ଏଇ ଗୃହଟିର ମାଲିକାନା ସ୍ଥିତି, ନିଜ ଘର, ଭଡ଼ା ଘର, ତାକୁ ମଧ୍ୟ ଆସିଲା, ତାକୁ ଆପଣ ମଧ୍ୟ ବି ସିଲେକ୍ଟ କଲେ। ବସବାସ କୋଠର ସଂଖ୍ୟା କେତେ, ଆପଣ କୋଠା ଆପଣଙ୍କର ଅଛି। ପରିବାରରେ ବାସ କରୁଥିବା ବିବାହିକ ଦମ୍ପତି ସଂଖ୍ୟା, ତାକୁ ମଧ୍ୟ ଲେଖିଲେ। ପାନୀୟ ଜଳ ସୁବିଧା, ବିଶୋଧିତ ଜଳ ପାଣି, ଅଶୋଧିତ ଜଳ ପାଣି, କୂଅ। ତାପରେ ପାନୀୟ ଜଳର ଉତ୍ସର ସୁବିଧା, ହାତ ମଧ୍ୟ ରହୁଛି, ହାତ ନିକଟରେ, ଦୂରରେ, ତାକୁ ମଧ୍ୟ ଲେଖିଲେ। ଆଲୋକର ପ୍ରଧାନ ଉତ୍ସ ଇଲେକ୍ଟ୍ରିସିଟି ଲେଖିଲେ, ଏବେ ତ କିରୋସିନ ଆଉ ନାହିଁ ଆଜ୍ଞା। ପାଇଖାନା ସୁବିଧା, ବହୁତ ସହଜ ଆଜ୍ଞା, କିଛି ୟାକୁ ଭିଡ଼ିଓ ବି କରିବା ଆବଶ୍ୟକତା ନାହିଁ, ବାଧ୍ୟ ହେଇକି କରିବାକୁ ପଡ଼ିଲା, ବହୁତ ଲୋକ ଜାଣିପାରୁନି। କେବଳ ପରିବାର ଦ୍ୱାରା ବ୍ୟବହୃତ ହେଉଥିବା ଏ ସବୁ ଜିନିଷ ଲୋକଙ୍କର କମନ୍ ଜିନିଷ, କିନ୍ତୁ ଯେଉଁ ଜିନିଷ ପଚରା ଯିବା କଥା ସେଇଟା ପଚରା ଯାଇଥାନ୍ତା, ତାହେଲେ ମୁଁ ଆଜ୍ଞା ଖୁସି ହେଇଥାନ୍ତି। ଓକେ, ଆପଣଙ୍କୁ ମୁଁ ଦେଖି ଡାଟାଟା ଟିକେ ବ୍ଲର୍ ହେଇକି ଦେଖାଉଛି, କାହିଁକିନା ମୁଁ ଏଇଟା ମୋ ନିଜ ଡାଟା ଯେହେତୁ ଫିଲ୍ଅପ୍ କରିଛି, ମୁଁ ସମ୍ପୂର୍ଣ୍ଣ ପ୍ରକାର ଦେଖେଇବା ଠିକ୍ ନୁହେଁ। ସ୍କ୍ରିନ୍ ରେକର୍ଡ଼ିଂ କଲାବେଳେ ଟିକେ ହୁଏତ ଝାପ୍ସା ଦେଖାଉଥାଇପାରେ, ଆପଣ ଟିକେ ଆଡ଼ଜଷ୍ଟ କରି ଆପଣ ଦେଖିବେ। ଦୁଇଟି ଟାଙ୍କି ଥିବା ଫିଟ୍ ପାଇଖାନା, ସ୍ଲାବ୍ ଥିବା, ଉନ୍ନତମାନର ଭେଣ୍ଟିଲେଟେଡ଼ ଫିଟ୍ ଥିବା ସର୍ଭିସ୍ ପାଇଖାନା, ଖୋଲା ସ୍ଥାନକୁ ଯାଉଛନ୍ତି କି, ଏସବୁ ମଇଳା ନିଷ୍କାସନ ବ୍ୟବସ୍ଥା, ହାତ ମଧ୍ୟରେ ଗାଧୋଇବା ସୁବିଧା, ଗାଧୋଇବା ଘର, ଛାତ ନଥିବା ଗାଧୁଆ ଘର ବିଲକୁଲ ନାହିଁ, ରୋଷେଇ ଘର ସୁବିଧା, LPG ସଂଯୋଗ ଅଛି ନା ନାହିଁ, LPG PNG solution ଅଛି ନା ନାହିଁ, ଘର ମଧ୍ୟ ରୋଷେଇ ଘର କିନ୍ତୁ ରୋଷେଇ ଘର ନୁହେଁ, ଏସବୁ ସିଲେକ୍ଟ କରିବେ। ଖୋଲା ଘର ବାହାର, ଖୋଲାରେ ନା ଘର ବାହାରେ ରୋଷେଇ କରୁଛନ୍ତି, ତାକୁ ମଧ୍ୟ ଲେଖିଲେ। ଓକେ, ରୋଷେଇ ଲାଗି ଜାଳେଣୀ କାଠ, ଫସଲର ଅବଶିଷ୍ଟ, ଗୋବର ଘଷି, କୋଇଲା ଯାହା ଲେଖିବା ତାକୁ ମଧ୍ୟ ଲେଖିଲେ। ଓକେ, ଏସବୁ ସିଲେକ୍ଟ କଲା ପରେ ତାପରେ ଦେଖନ୍ତୁ ଆପଣଙ୍କର ପରିବାର ଦ୍ୱାରା ବ୍ୟବହୃତ ବ୍ୟବହାର ହେଇଥିବା ସାମଗ୍ରୀ, ଆପଣଙ୍କର ମୋବାଇଲ, ଟେଲିଭିଜନ ଅଛି ନା ନାହିଁ ଘରେ, ତାକୁ ମଧ୍ୟ ସିଲେକ୍ଟ କଲେ। ଓକେ, ତାପରେ ଅନ୍ୟ DTH ଯେଉଁ ଲେଖେଇ ତାକୁ ମଧ୍ୟ ସିଲେକ୍ଟ କରିବେ। ବହୁତ ସହଜ ଆଜ୍ଞା, କିଛି ନାହିଁ, ଆପଣ କରିପାରିବେ। ମୁଁ ଖାଲି ଅଯଥାଟା ଭିଡ଼ିଓ କରିବା କଥା। ଲାପଟପ୍ କମ୍ପ୍ୟୁଟର ଅଛି ନା ନାହିଁ, ତାକୁ ମଧ୍ୟ ବି କରିବା ଆପଣ ସିଲେକ୍ଟ କରିବେ। ତାପରେ ଏଠି ଆପଣ ସାଇକେଲ, ମୋଟର ସାଇକେଲ ଯାହା ତାକୁ ସିଲେକ୍ଟ କରିବେ। ଯଦି କାର୍ ଥିବ ତାକୁ ମଧ୍ୟ ସିଲେକ୍ଟ କରିବେ। ଓକେ, ଯଦି ବି ଭୁଲ ଭାଲ କରିଦେଇଛନ୍ତି ମୁଁ ଲାଷ୍ଟକୁ କହିଦେବୁ। ତାପରେ ଲେଖିଲା କ'ଣ, ଯଦି ଆପଣ ସବୁ କରିସାରିଲା ପରେ ଏଠି ସଂଶୋଧନ ପାଇଁ ପଛକୁ ଯାଆନ୍ତୁ, ଯଦି ଠିକ୍ ଅଛି ତାହେଲେ ଆପଣ ନିଶ୍ଚିତ ଭାବେ ଦାଖଲ କରନ୍ତୁ। ଯଦି ଆପଣ ଠିକ୍ଠାକ୍ ଅଛି, ଆପଣ ଉପରେ ଉପରେ ସିଧା ଆଗକୁ ମାରିବା। ମାରିଲା ପରେ ଦେଖନ୍ତୁ, ତାପରେ ଆପଣଙ୍କର ରେଫରେନ୍ସ ନମ୍ବରଟେ ଆପଣଙ୍କର ଆସିଗଲା। ବାସ୍, ସେଇ ରେଫରେନ୍ସ ନମ୍ବରଟାକୁ ଆପଣଙ୍କର ସାଇତିକି ରଖିବେ। ଯେତେବେଳେ ଆପଣ ଘରକୁ ଯିବେ, ଯେଉଁ ଲୋକ ଯେତେ ଯିବେ, ଆପଣ ପୁଣି ଆପଣ ଯିବେ, ଲୋକ କେତେ ଆପଣ 15 ତାରିଖରୁ ପୁଣି ଯିବେ, ସିଏ ଆପଣଙ୍କର 16 ତାରିଖରୁ ପୁଣି 15 ମେ ଭିତରେ ଲୋକ ଆପଣଙ୍କୁ ଯିବେ, ସେ ରେଫରେନ୍ସ ନମ୍ବର ତାଙ୍କୁ ଦେଖେଇବେ। ଓକେ, ଏଇଟା ମଧ୍ୟ ମେଲ୍ ମଧ୍ୟ ରେଫରେନ୍ସ ନମ୍ବର ମେଲ୍ ମଧ୍ୟ ପଳେଇଥିବ, ତାକୁ ଦେଖେଇବେ। ଦେଖିଲା ପରେ ତାକୁ ମଧ୍ୟ ବି ଠିକ୍ କରିବେ, ଯଦି କିଛି ଭୁଲ ଭାଲ ଆପଣ ଲାଗୁଛି କରିଦେଇଥିବେ। କିନ୍ତୁ ଦେଖନ୍ତୁ, ଇଏ ଯେଉଁ ଜିନିଷ ଆମେ ଏଣ୍ଟ୍ରି କରୁଛନ୍ତି, ପ୍ରାୟ ଲୋକ କେଉଁଠି ଭୁଲ କରୁଛନ୍ତି ମୁଁ କହିଦେଉଛି। ଏ ଯେଉଁ କହିଲି ପ୍ରଥମ ନାଁ ପାଖରେ ଯେଉଁ ପରିବାର ସଦସ୍ୟ ମାନେ ଜଣେ ହେଡ଼୍ ରଖିଲେ, ବାକି ହେଡ଼୍ ନାହିଁ ବୋଲିକି ବାକି ଆଉ ଲୋକଙ୍କର ପକାଇଦେବେ, ସେଠି କିଛି ଭୁଲ କରିଥିବେ। ବାକି ଆଉ ଓଭରାଲ୍ କିଛି କେହି ଭୁଲ କରିନଥିବେ, ମୁଁ ଭଲ ଭାବେ ଜାଣିଛି। ଆଉ ସେ ଯେଉଁ ଲୋକେସନ୍ ଜାଗାରେ ଠିକ୍ ଭାବରେ ଆପଣ ଦେଇଥିବେ। ଯଦି ଆପଣ ବହୁତ ଲୋକ ଭୁଲ ଭାଲ ବି କରିଦେବେ, କାରଣ ଲୋକେସନ୍ ଯେଉଁ ଆପଣଙ୍କର ମ୍ୟାପ୍ ଦେଖୁଥିଲା, ମ୍ୟାପ୍ରେ ବହୁତ ଭୁଲ ଭାଲ ବି କରିଦେଇଥିବେ, ସେଇଠି ମଧ୍ୟ କିଛି ଭୁଲ ଭାଲ ମଧ୍ୟ ହେଇଥିବ। ସେସବୁ କିଛି ଅସୁବିଧା ନାହିଁ। ଯଦି ଆପଣ ଭୁଲ ଭାଲ ବି କରିଦେଇଛନ୍ତି, ସେ ଯେଉଁ ଘରକୁ ଆସିବେ, ତାଙ୍କ ପାଖକୁ ଯେଉଁ ଯାଇଥିବ, ଯେଉଁ ଖବରଟି, ଯେଉଁ ଜିନିଷ ଯାଇଥିବ, ସେସବୁ ଦେଖିକି ଆରାମସେ ଆପଣ ମଧ୍ୟ ସେଠି ସଠିକ୍ କରିପାରିବେ। କିନ୍ତୁ ହଁ, କିନ୍ତୁ ମୁଁ ଯେତେ ଦୂର ଲାଗିଲା ଆଜ୍ଞା ଦର୍ଶକ ବନ୍ଧୁ, ଇଏ ଜିନିଷ ଯେତିକି ହେଉଛି, ଏଠି ଯଦି ଆପଣଙ୍କୁ ପଚରା ଯାଇଥାନ୍ତା ଆପଣଙ୍କ ପରିବାରର ଘର ଚଳିବା ପାଇଁ କିପରି ଚଳୁଛି, ଆପଣଙ୍କର କେତେ ପଇସା ଇନକମ୍ ହେଉଛି, ପ୍ରକୃତରେ ଆପଣଙ୍କର ଏସବୁ ଜିନିଷ ଯେଉଁଟାକି ପ୍ରକୃତରେ ଘରର କାହାକୁ ବଡ଼ ବଡ଼ ରୋଗ ହେଇଛି କି ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଯେଉଁ ସୁବିଧା ଯେଉଁ ଆପଣଙ୍କର ରହୁଛି କାର୍ଡ଼ରେ ଫେସିଲିଟି ମିଳୁଛି କି ନାହିଁ, କି ଆପଣଙ୍କର ଅନ୍ୟ ଯୋଜନା ସବୁ ଯେଉଁ ହେଇଛି ସେସବୁ କିଛି ଆପଣ ପଇସା ପାଉଛନ୍ତି କି ନାହିଁ, ଏସବୁ ଜିନିଷ ଯଦି ପ୍ରକୃତରେ ମଗାଯାଇଥାନ୍ତା, ମୋ ହିସାବରେ ଏଇଟା ଭଲ ହେଇଥାନ୍ତା, ଆ ସହିତ ଆଡ଼୍ ଅନ୍ କରାଯାଇଥାନ୍ତା। କିନ୍ତୁ ଇଏ ନର୍ମାଲି ଯେଉଁ କୋଶ୍ଚେନ୍ ପଚାରିଛନ୍ତି ଆଜ୍ଞା ଦର୍ଶକ ବନ୍ଧୁ, ସମସ୍ତଙ୍କ ଘରେ ସମସ୍ତେ ଜାଣିଛନ୍ତି କି ଲାଟ୍ରିନ୍ କିଏ ଲାଟ୍ରିନ୍ ଝାଡ଼ା କିଏ ଯାଉଛି, କିମ୍ବା ଆପଣଙ୍କର ଘର କୋଠା ଘର ଅଛି ନା ମାଟି ଘର ଅଛି, ଚଟାଣ କେତେ ଅଛି, ପରିବାର ମେଲ୍ କି ଫିମେଲ୍, ଏସବୁ ଜାଣିଛନ୍ତି। ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ କରିବାର ଗଭର୍ଣ୍ଣମେଣ୍ଟର ଏବଂ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ, ସରକାର ଜାଣୁଛି ଯେ ପରିବାରର ସଂଖ୍ୟା କେତେ। ଜନଗଣନା ମାନେ କ'ଣ? ସ୍ୱଗଣନା ହେଇପାରେ ଅବଶ୍ୟ, ଯେ ଆମର ପପୁଲେସନ୍ କେତେ ରହୁଛି ଆମର ସାରା ୱାର୍ଲଡ଼, ଆମର ଯେଉଁ ଇଣ୍ଡିଆ କଥା ରହୁଛି, ଇଣ୍ଡିଆରେ ଆମର ଭାରତରେ କେତେ ଆମର ପପୁଲେସନ୍ ରହୁଛି, କେତେ ଲୋକ ଜନସଂଖ୍ୟା ରହୁଛନ୍ତି, ଏସବୁ actually main actually focus. Okay, ଆପଣ ଆରାମସେ କରିପାରିବେ। ଆଉ ଭିଡ଼ିଓ ମଧ୍ୟ ଯଦି ଆପଣଙ୍କ କିଛି ଡାଉଟ୍ ରହିଲା, ମୋତେ ବି କମେଣ୍ଟ କରିବେ। କମେଣ୍ଟରେ ମୁଁ ଚେଷ୍ଟା କରିବି ଆନ୍ସର୍ ଦେଇଦେବା ପାଇଁ। ବ୍ଲର୍ କରିକି ଏଥିପାଇଁ ରଖିଛି, କାହିଁକିନା ଯେହେତୁ ପବ୍ଲିକ୍ ଡାଟା ଦେଖେଇବା ଠିକ୍ ହେବ ନାହିଁ। ବାସ୍, ଆପଣ ତାକୁ ଟିକେ ତଉ ତଉ ଗଲା ପରେ ତାକୁ ଆପଣ ସେଭ୍ କରିବେ। ସେଭ୍ କଲା ପରେ ସେ ଆପଣଙ୍କର ସେ ଯେଉଁ ରେଫରେନ୍ସ ନମ୍ବରଟା ବାହାରି ଆସିବ। ତାପରେ ରେଫରେନ୍ସ ନମ୍ବର ବାହାରି ସାରିଲା ପରେ ତାପରେ ଆପଣଙ୍କର ସେଇଟାକୁ ରଖିଥିବେ ସାଇଜ୍ କରି। ଆଉ ମେଲ୍ ID ମଧ୍ୟ ଆସିଥିବ, ମୋବାଇଲ ମଧ୍ୟ ମେସେଜ୍ ମଧ୍ୟ ଆସିଥିବ। ଓକେ, ହଁ, ବହୁତ ଲୋକ ପଚାରୁଛନ୍ତି, ସାର୍, ଆକୁ କେତେ ଲୋକ କରିବେ? ଦେଖନ୍ତୁ, ଘରର ପରିବାର ଜଣେ କରିବେ, ଆଉ ସମସ୍ତଙ୍କର କରିବା କିଛି ଆବଶ୍ୟକତା ନାହିଁ। ମାତ୍ର ଗୋଟେ ଫ୍ୟାମିଲିରେ ଜଣେ କରିବ। ଓକେ, ଯଦି କିଏ ବାହାରେ ବି ରହୁଥିବ, ଆପଣଙ୍କର ଫ୍ୟାମିଲି ଯିଏ ହେଡ଼୍ ଥିବ ତାଙ୍କ ନାଁରେ କରିଦିଅନ୍ତୁ। ଏବଂ ଯେଉଁ ନମ୍ବର ଅଫ୍ ଯେଉଁ ଧର ଯେଉଁ ପକାଉଛନ୍ତି ମେମ୍ବର, ଧରନ୍ତୁ ଆପଣ ହେଲେ 5, ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ଲଗେଇକି ଧରନ୍ତୁ ଆପଣ ନିଜେ ହେଡ଼୍ ହେଲେ ଧର 1, ଘରେ ଅଛନ୍ତି ଧର 4, ମିଶିଗଲା କେତେ? 5। ବହୁତ ଲୋକ କ'ଣ କରୁଛନ୍ତି ନା କ'ଣ 4 ପକାଇ ଦିଅନ୍ତି, ମାନେ ତାଙ୍କର ପକାନ୍ତି ନାହିଁ। ମାନେ ସେ ଭାବନ୍ତି ଯେ ମୁଁ ତ ଫିଲ୍ଅପ୍ କରୁଛି, ମୋର କାହିଁକି ଆଉ ପକେଇବି ନା। ସେଇ ଦଶ ମଧ୍ୟ କିଛି ଲୋକ ଭୁଲ ବି କରିଛନ୍ତି, ମୁଁ ଜାଣିଛି, ଆପଣ ବି ଭୁଲ ବି ଲାଗୁଥାଇପାରେ, କରିଥାଇ ପାରନ୍ତି। ସେଇ ସମୟ ତାଙ୍କୁ ସେ କଥା କହିଦେବେ। ଓକେ, ଆଉ I Hope ଆପଣ ପୁରା ବୁଝି ସାରିଥିବେ। ଯଦି କିଛି ତଥାପି ଡାଉଟ୍ ହେଲା, ମୋତେ ପଚାରିବେ। କିନ୍ତୁ ଆପଣ ମୋତେ କହିବେ, ଜନଗଣନା ଯେତିକି ଆମ ପ୍ରଶ୍ନ ପଚରାଯାଇଛି ଓଡ଼ିଆରେ, ଆପଣଙ୍କର ତ ସବୁ ପ୍ରକୃତରେ ଏ ଜନଗଣନାରେ କେଉଁ ଜିନିଷ ଆକ୍ଚୁଆଲି ରହିବା କଥା, ଯେଉଁଟା ଆମର ଆମ ରାଜ୍ୟ ପାଇଁ, ଦେଶ ପାଇଁ, ନିଜ ପର୍ସନାଲ୍ ପାଇଁ, ଘରୋଇ ପାଇଁ ଏସବୁ ଦରକାର। ଓକେ, ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କର, କାରଣ ମୋର ଭିଡ଼ିଓର କହିବାର ତରିକା ହେଉଛି ଅଲଗା, ବୁଝେଇବାର ତରିକା ଅଲଗା। ପ୍ରକୃତରେ ସିଷ୍ଟମକୁ ଚେଞ୍ଜ କରାଯାଉ, ଆମ ଘର କିପରି ଚଳିବ, କିପରି ଆମେ ଘର ପରିସ୍ଥିତି, ବର୍ତ୍ତମାନ ଗ୍ୟାସ୍ ସମସ୍ୟା ଅଛି, ଇଲେକ୍ଟ୍ରିକ୍ ସମସ୍ୟା ଅଛି, କି ଆପଣଙ୍କର ବହୁତ ସମସ୍ୟା ଅଛି, ତାକୁ ଘର ରୋଗ ସମସ୍ୟା ଅଛି, ତାକୁ କିପରି ଦୂର କରାଯାଇପାରିବ, ତାକୁ ଯଦି ସରକାର ଫୋକସ୍ ଦେଇକି ଯଦି ଏସବୁ କିଛି ହେଇଥାନ୍ତା, ମୁଁ ଖୁସି ହେଇଥାନ୍ତି। ଓକେ, ଏସବୁ ଜିନିଷ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେ ନାହିଁ, କାରଣ ଆ ପରେ ବି ଅନ୍ୟାନ୍ୟ ବହୁତ ଭିଡ଼ିଓ ଆମର ଯିବ, ତାକୁ ମଧ୍ୟ ଦେଖି ମଧ୍ୟ ସର୍ଟ ମଧ୍ୟ ବି କରିବେ। ନମସ୍କାର।